ଦୀପାବଳିରେ ବର୍ଷାଙ୍କୁ କନ୍ଦାଇ ଦେଲେ ଅନୁଭବ ମହାନ୍ତି। ଦୀପାବଳି ଭଳି ଏତେ ବଡ଼ ଦିନରେ କାନ୍ଦିଲେ ଆପଣଙ୍କ ପ୍ରିୟ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ଦର୍ଶକ ବନ୍ଧୁ, ଗୋଟିଏ ପଟେ କାନ୍ଦୁଥିଲେ ବର୍ଷା ପ୍ରିୟଦର୍ଶିନୀ, ଆଉ ଅନ୍ୟ ପଟେ ଖୁସି ହେଉଥିଲେ ଜାଗୃତି ଶୁକ୍ଲା। ତେବେ ଆପଣମାନେ ଜାଣିଥିବେ, ଅନୁଭବ ମହାନ୍ତି ଜାଗୃତିଙ୍କୁ ବିବାହ କରିଛନ୍ତି ଆଉ ଏହାପରେ ଜାଗୃତିଙ୍କ ସହିତ ଖୁସିର ସଂସାର କରୁଛନ୍ତି। ତେବେ ଯେତେବେଳେ ଦୀପାବଳି ଭଳି ଏକ ବଡ଼ ପର୍ବ ଆସିଥିଲା, ସେତେବେଳେ ଅନୁଭବ ମହାନ୍ତିଙ୍କୁ ମନେ ପକାଇ କାନ୍ଦିଥିଲେ ବର୍ଷା ପ୍ରିୟଦର୍ଶିନୀ। ଆଉ ସେପଟେ ଅନୁଭବ ମହାନ୍ତି ଜାଗୃତି ଶୁକ୍ଲାଙ୍କ ସହିତ ଦୀପାବଳି ପାଳନ କରି ସେଇ ଖୁସି ମୁହୂର୍ତ୍ତର ଫଟୋକୁ ସୋସିଆଲ ମିଡିଆରେ ପୋଷ୍ଟ କରିଥିଲେ। ଆଉ ଯେଉଁ ଫଟୋ ଦେଖିବା ପରେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ନିଜ ଆଖିର ଲୁହକୁ ଅଟକାଇ ନପାରି ଭୋ ଭୋ ହୋଇ କାନ୍ଦିଥିଲେ। ତେବେ ବର୍ଷା ପ୍ରିୟଦର୍ଶିନୀ ଅନୁଭବ ମହାନ୍ତିଙ୍କୁ ବହୁତ ଭଲ ପାଆନ୍ତି ଆଉ ପ୍ରତିବର୍ଷ ଅନୁଭବ ମହାନ୍ତିଙ୍କ ସାଥିରେ ବର୍ଷା ପ୍ରିୟଦର୍ଶିନୀ ଦୀପାବଳି ପାଳନ କରୁଥିଲେ। କିନ୍ତୁ ସମୟ ସବୁ କିଛି ବଦଳାଇ ଦେଇଛି। ଅନୁଭବ ଓ ବର୍ଷା ପ୍ରିୟଦର୍ଶିନୀ ଦୁହେଁ ଅଲଗା ହୋଇଯାଇଛନ୍ତି। ଆଉ ଯେତେବେଳେ ଏ ବର୍ଷ ଦୀପାବଳି ଆସିଥିଲା, ଅନୁଭବ ମହାନ୍ତି ଜାଗୃତିଙ୍କ ସହିତ ଦୀପାବଳି ପାଳନ କରିଥିଲେ, ଫଟୋକୁ ସୋସିଆଲ ମିଡିଆରେ ପୋଷ୍ଟ କରିଥିଲେ। ଆଉ ଏହି ଫଟୋ ଦେଖିବା ପରେ ଲୋକେ କହୁଛନ୍ତି ବର୍ଷା ପ୍ରିୟଦର୍ଶିନୀ କାନ୍ଦିଥିବେ, ଅନୁଭବ ମହାନ୍ତିଙ୍କୁ ମନେ ପକାଇଥିବେ। କିନ୍ତୁ ଦର୍ଶକ ବନ୍ଧୁ, ବର୍ଷା ଜଣେ ସାହସୀ ଝିଅ। ସେ ସବୁ ପରିସ୍ଥିତିକୁ ଏକା ଏକା ସାମ୍ନା କରିଛନ୍ତି। ବର୍ଷା କାନ୍ଦି ନାହାନ୍ତି, ଲୋକେ କେବଳ ଏଭଳି ଚର୍ଚ୍ଚା କରୁଛନ୍ତି।